ଓମ୍ ସାଇରାମ। ମୁଁ ଶିରିଡ଼ି ସାଇ ବାବାଙ୍କର ଜଣେ ଭକ୍ତ। ବାବାଙ୍କର ସବୁ ପ୍ରକାର ଇଏରେ ମୁଁ ଯୋଗ ଦିଏ। ବାରୁ ପଞ୍ଚାୟତରେ ଆଜି ମୁଁ ସରପଞ୍ଚ ପ୍ରାର୍ଥୀ। ଆପଣ ତ ଦେଖୁଛନ୍ତି, ବାରୁ ପଞ୍ଚାୟତରେ ଯେଉଁ ଯେଉଁ କାମ ସବୁ ଅଧୁରା ହୋଇ ପଡ଼ିଛି। ବିଗତ 75 ବର୍ଷ ହେଲାଣି, ସ୍ୱାଧୀନତା ସଂଗ୍ରାମୀ ହେବାଠାରୁ, ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ବାରୁ ପଞ୍ଚାୟତରେ କିଛି ନା ପାଣି ଅଛି, ନା କୃଷକର ବ୍ୟବସ୍ଥା ଅଛି, ନା ଗୋଟେ ଭଲ ପାର୍କ ଅଛି, ନା ସଡ଼କ, ଭଲ ସଡ଼କ, ଗୋଟେ ଭଲ ରାସ୍ତା କେଉଁ ଜାଗାରେ ଅଛି। ଏଇସବୁ ଇଏ ଉପରେ ମୁଁ ବେଶୀ ଧ୍ୟାନ ଦେଉଛି। ଯେମିତି ବାରୁ ପଞ୍ଚାୟତରୁ ଦୁର୍ନୀତି ମୁକ୍ତ କରିବୁ, ସେ ଉପରେ ମୁଁ ଧ୍ୟାନ ଦେବି।
ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଲୋକମାନଙ୍କ ପାଖକୁ ଯାଉଛି, ହାତ ଯୋଡ଼ି ପାଦ ଧୂଳି ନେଇ ରିକ୍ୱେଷ୍ଟ କରୁଛି, ଆପଣ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ। କୋଭିଡ଼ ଟାଇମ୍ ଆମେ ମାସ୍କ ବ୍ୟବହାର କରୁଛୁ। ମାସ୍କ ବ୍ୟବହାର ଆମେ 5 ଜଣ ନେଇକିରି ଆମେ ପ୍ରଚାର କରୁଛୁ। ଲୋକ କହୁଛନ୍ତି ବେଶୀ, ଯେତେ ଲୋକ ଆସୁଛନ୍ତି, ସରପଞ୍ଚ ହେଇଛନ୍ତି, ପଦେ କହିକିରି ଯାଉଛନ୍ତି, ଆଉ କେହି ଆସୁନାହାନ୍ତି। ମୁଁ କହିଲି, ମାଉସୀ, ଆପଣଙ୍କ ଥର ଏଇଥରକ ମୋତେ ସରପଞ୍ଚ କରାନ୍ତୁ, ଆପଣ ସରପଞ୍ଚଙ୍କ ପାଖକୁ ଯିବେନି, ସରପଞ୍ଚ ଆପଣଙ୍କ ପାଖକୁ ଆସିବେ। ହଁ, ଆସିଛନ୍ତି।
କିନ୍ତୁ
ହେଲେ କ'ଣ ହବ? ସବୁବେଳେ ଦୁର୍ନୀତିର ପନ୍ଥାଗାର ହେଲା ବାରୁ ପଞ୍ଚାୟତ। ମୁଁ ନିଜେ ପ୍ରାର୍ଥୀ ହେଲେ ଆପଣମାନେ ନିଜେ ଜାଣିବେ ମୁଁ କେମିତି କ'ଣ କରୁଛି। ପ୍ରତି ସପ୍ତାହରେ, ପ୍ରତିଦିନେ ଗୋଟେ ଲେଖା ଗାଁକୁ ଯିବି ଲୋକଙ୍କ ସେବା କରିବା ପାଇଁ। ଡିଜିଟାଲ ପ୍ରସାର ଯେଉଁ କରୁଛନ୍ତି ବାବା, ଯେଉଁ କରୁଛନ୍ତି, ସରକାର କରୁଛନ୍ତି, ତାପରେ ବି ଆମେ ଧ୍ୟାନ ଦେବୁ। ଚାଷୀଙ୍କ ପାଇଁ ମୋର ଏତିକି ମେସେଜ ରହିବ, ଭଲ ଲୋକ ଦେଖନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ପଇସାରେ, ମଦ ମାଂସରେ ପ୍ରଭାବିତ ନ ହୋଇ ଭୋଟ ବିକନ୍ତୁ ନାହିଁ। ନିଜ ସ୍ୱାଧୀନତାର 5 ବର୍ଷକୁ ଥରେ ନିଜ ସ୍ୱାଧୀନରେ ଭୋଟ ଦିଅନ୍ତୁ।
ଧନ୍ୟବାଦ।